ଏ ଝିଅ କ'ଣ କହୁଛି ଟିକେ ଶୁଣନ୍ତୁ। ରାଇଟ୍ ଦର୍ଶକ ବନ୍ଧୁ, ଏ ଝିଅର ନାଁ ହେଉଛି କାଜଲ। ଝିଅର ବୟସ ହେଉଛି ମାତ୍ର 21 ବର୍ଷ। କି ପାଖରେ ଗୋଟେ ପୁଅକୁ ବସେଇଛି ଏବଂ ସେ ପୁଅ ସହିତ ଝିଅ ଗୋଟେ ଭିଡ଼ିଓ କରୁଛି। ଆଉ ଝିଅ ସେ ଭିଡ଼ିଓ କରି ନିଜ ବାପା ମାମାକୁ ପଠାଇବା ସହିତ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଛି। ହଁ ଆଜ୍ଞା, ଏ ଝିଅ ହେଉଛି କାଜଲ ଆଉ କାଜଲ ପାଖରେ ଥିବା ପୁଅ ହେଉଛି ଓମ୍, ଯିଏକି କାଜଲ ଆଉ ଓମ୍ ପ୍ରକାଶ ଦୁଇ ଜଣ 7 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଦେଖୁ ଦେଖୁ କାଜଲକୁ ଯେତେବେଳେ 21 ବର୍ଷ ହୋଇଥିଲା ଆଉ କାଜଲ ଯେତେବେଳେ ଏଇ ଓମ୍ ପ୍ରକାଶ ନାମକ ଯୁବକକୁ ପ୍ରେମ କରୁଛି ବୋଲି କାଜଲର ପରିବାର ଲୋକେ ଜାଣିଥିଲେ, ସେତେବେଳେ କାଜଲର ବାହାଘର ଅନ୍ୟ ଜାଗାରେ ଠିକ୍ କରିଥିଲେ। କାଜଲ ଅନେକ ଥର ବୁଝାଇଥିଲା କି ସେ ଓମ୍କୁ ଭଲ ପାଉଛି, ଓମ୍କୁ ବିବାହ କରିବ, କିନ୍ତୁ ପରିବାର ଲୋକେ ରାଜି ହୋଇନଥିଲେ। ବାଧ୍ୟ ହୋଇ ପରିବାର ଲୋକେ କାଜଲର ବାହାଘର ଅନ୍ୟ ପୁଅ ସହିତ ଠିକ୍ କରାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ କାଜଲର କଥା ଘରେ ଶୁଣାଯାଇନଥିଲା, କାଜଲର ବାହାଘର ଅନ୍ୟ ଜାଗାରେ ଠିକ୍ କରାଯାଉଥିଲା, ବାଧ୍ୟ ହୋଇ କାଜଲ ରାତି ଅଧରେ ଗତ ଜୁଲାଇ ମାସ 7 ତାରିଖରେ ଏହି ଓମ୍ ପ୍ରକାଶ ସହିତ ଘରୁ ଫେରାର ହେଇ ଚାଲି ଆସିଥିଲା। ଆଉ ଯେତେବେଳେ କାଜଲ ରାତାରାତି ଚାଲି ଆସିଥିଲା, ସକାଳ ଦେଖିଲା ବେଳକୁ ଘରେ କାଜଲ ନଥିଲା। ସବୁଆଡ଼େ ଖୋଜାଖୋଜି କଲାବେଳେ କାଜଲକୁ କେଉଁଠି କେହି ପାଇନଥିଲେ। ଶେଷରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଆଉ ଏ ଓମ୍ ପ୍ରକାଶ ହିଁ ତାଙ୍କ ଝିଅ କାଜଲକୁ କିଡ଼ନାପ୍ କରି ନେଇଛି ବୋଲି, ଅପହରଣ କରି ନେଇଛି ବୋଲି ଲିଖିତ ଅଭିଯୋଗ କରିଥିଲେ। ଯେ ଅଭିଯୋଗ ଅନୁଯାୟୀ ପୋଲିସ ଏ ଓମ୍ ପ୍ରକାଶ ଆଉ ତାର ଏହି ପ୍ରେମିକା କାଜଲକୁ ଖୋଜିବା ଆରମ୍ଭ କରିଥିଲା। ଓମ୍ ପ୍ରକାଶର ମୋବାଇଲକୁ ମଧ୍ୟ ପୋଲିସ ଫୋନ୍ କରିଥିଲା। ଯେଉଁ ଫୋନ୍ କଲ୍ ପରେ ଝିଅ ଆଜି ଏମିତି ଗୋଟିଏ ଭିଡ଼ିଓ କରିଛି। ଆଉ ସେ ଭିଡ଼ିଓରେ ଝିଅ ନିଜେ ଗୋଟି ଗୋଟି କରି କଥା କହୁଛି ଯେ ମୋ ନାଁ ହେଉଛି କାଜଲ, ମୋ ବାପାଙ୍କ ନାଁ ହେଉଛି ବଦଲୁ ମନସରୀ, ଆଉ ମୁଁ ମୋ ନିଜ ଇଚ୍ଛାରେ ଏ ପୁଅ ସହିତ ଫେରାର ହେଇ ଚାଲି ଆସିଛି। ଯେହେତୁ ମୋ ପରିବାର ଲୋକେ ମୋ ପ୍ରେମକୁ ଗ୍ରହଣ କରିନଥିଲେ, ମୋ ବାହାଘର ଅନ୍ୟ ଜାଗାରେ ଠିକ୍ କରୁଥିଲେ, ସେଥିପାଇଁ ମୁଁ ବାଧ୍ୟ ହୋଇ ମୋ ପ୍ରେମିକ ସହିତ ଆଜି ଚାଲି ଆସିଛି। ମୋ ପ୍ରେମିକ ମୋତେ କୌଣସି ପ୍ରକାର ଅପହରଣ କରିନାହାନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଝିଅ ଭିଡ଼ିଓରେ କହୁଛି ଆଉ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଉଛି। ରାତାରାତି ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେମିତି ମୋବାଇଲକୁ ମୋବାଇଲ ଘୁରି ବୁଲିବା ଆରମ୍ଭ କରିଥିଲା। ସେ ଭିଡ଼ିଓ ଯାଇ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା। ବାସ୍, ପରିବାର ଲୋକଙ୍କ ସେଇଠି ହୋସ୍ ଉଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଝିଅକୁ ଜନ୍ମ କଲେ, ଛୋଟରୁ ବଡ଼ କଲେ, ପାଠ ପଢ଼ାଇ ମଣିଷ କଲେ। ଝିଅ ପ୍ରେମ କଲା, ପ୍ରେମ କରି ସେଇ ପ୍ରେମିକକୁ ବିବାହ କରିବା ପାଇଁ କହିଲା, କିନ୍ତୁ ପରିବାର ଲୋକେ ପ୍ରେମିକ ବଦଳରେ ଝିଅର ବାହାଘର ଅନ୍ୟ ଜାଗାରେ ଠିକ୍ କରିଥିଲେ, ଯେଉଁଥିପାଇଁ ଝିଅ ଆଜି ବାଧ୍ୟ ହୋଇ ଏତେ ବଡ଼ ନିଷ୍ପତ୍ତି ନେଲା। ଶେଷରେ ନିଜ ପରିବାର ଲୋକଙ୍କ ବିରୁଦ୍ଧରେ ଏମିତି ଗୋଟିଏ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ଏଇଠି ଝିଅର ପରିବାର ଲୋକେ ଭୁଲ ଥିଲେ ନା ଝିଅ ଏବେ ଭୁଲ ଅଛି? ଝିଅ ଯାହା ସବୁ କରିଛି ଆଉ ଯାହା ସବୁ କରୁଛି ତାହା ଠିକ୍ କରୁଛି। ଏପଟେ ଝିଅର ଏଭଳି ଭିଡ଼ିଓ ପାଇବା ପରେ ଝିଅର ପରିବାର ଲୋକେ ମଧ୍ୟ ଥାନାରୁ ଅଭିଯୋଗ ପତ୍ରକୁ ନେଇଯାଇଥିଲେ, ଥାନାରୁ କେସ୍କୁ ହଟେଇ ଦେଇଥିଲେ। ଆମ ଝିଅ ମରିଯାଇଛି ବୋଲି ସବୁଦିନ ପାଇଁ ଝିଅକୁ କାଟି ଦେଇଥିଲେ। ଦେଖିବାକୁ ବାକି ରହିଲା ଏନେଇ ଆଗକୁ ଆଉ କେଉଁଭଳି କଥା ସାମ୍ନାକୁ ଆସୁଛି, ଆଉ ଏ ଝିଅକୁ ଆଉ ତାର ପ୍ରେମିକକୁ ପରିବାର ଲୋକେ ଗ୍ରହଣ କରୁଛନ୍ତି ନା ତାକୁ ସବୁଦିନ ପାଇଁ ପର କରିଦେଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଜାଲୌନ ଜିଲ୍ଲାରେ ଘଟିଯାଇଥିବା ବେଳେ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ସାରା ଦେଶରେ ମଧ୍ୟ ଚହଳ ପଡ଼ିଛି। Bureau report, A1 Odia.